କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକର ଭୌଗୋଳିକ ପରିସୀମା ମଧ୍ୟରେ ଇନ୍ଦ୍ରାବତୀ ଜଳଭଣ୍ଡାର ସୃଷ୍ଟି ହେଲା। ଗୋପୀନାଥପୁର, ଅର୍ଜି, ପାଡ଼େପଦର, ମାଳିଗାଁ, ଗୁରୁଚୁଖାଲ ଆଦି ପଞ୍ଚାୟତର ଅନେକାଂଶ ଇଲାକା ଜଳଭଣ୍ଡାର ମଧ୍ୟରେ ବିଲୀନ ହେଲା ପରେ ଲୋକଙ୍କୁ ବିସ୍ଥାପିତ କରାଗଲା। ଯେଉଁମାନେ ଇନ୍ଦ୍ରାବତୀ ଜଳଭଣ୍ଡାର ପାଇଁ ନ ରଖି ନିଜ ଭିଟାମାଟି, ଘରଦ୍ୱାର, କ୍ଷେତ ଛାଡ଼ିଦେଲେ, ସେମାନଙ୍କୁ ମିଳିଲା କ'ଣ? ଇନ୍ଦ୍ରାବତୀ ଜଳଭଣ୍ଡାରର 110 ବର୍ଗ କିଲୋମିଟର ପ୍ରଶସ୍ତ ଜଳରାଶି ମଧ୍ୟରେ ବିଲୀନ ହୋଇଗଲା ସେମାନଙ୍କ 24 ଖଣ୍ଡ ଗାଁ। ବିସ୍ଥାପିତ ହୋଇଗଲେ 6333 ପରିବାର। ବିସ୍ଥାପିତ ପରେ କିଛି ପରିବାର ଅନ୍ୟ ସ୍ଥାନକୁ ଯାଇ ରହିଥିବା ବେଳେ କିଛି ପରିବାର ତାଙ୍କ ପୁରୁଣା ସ୍ମୃତିକୁ ଜାବୁଡ଼ି ଧରି ଜଳଭଣ୍ଡାର ପରିଧିର ଉଚ୍ଚ ସ୍ଥାନରେ ଗାଁ ବସାଇ ଜୀବନ ବିତାଉଛନ୍ତି। କିନ୍ତୁ ଜଳଭଣ୍ଡାର ପୂର୍ଣ୍ଣାଙ୍ଗ ହେବା ପରେ ସେମାନଙ୍କ ଦୁର୍ଦ୍ଦଶା ବଢ଼ିବାରେ ଲାଗିଲା। ଆଉ ଆଜି ବି ମୌଳିକ ସୁବିଧାରୁ ବଞ୍ଚିତ ଏମାନେ। ପାନୀୟ ଜଳ, ଶିକ୍ଷା, ସ୍ୱାସ୍ଥ୍ୟ ସବୁ ଏଠି ଅପହଞ୍ଚ। ଜଳଭଣ୍ଡାର ନିର୍ମାଣ ପରେ ବିସ୍ଥାପିତ ଲୋକମାନେ ଜଳବନ୍ଦୀ ହୋଇଗଲେ ଏବଂ ଏମାନଙ୍କ ଜୀବନରେଖା ପାଲଟିଗଲା ଡଙ୍ଗା। ଜଳବନ୍ଦୀର ଜୀବନ ବିତାଉଥିବା ଅଞ୍ଚଳବାସୀଙ୍କ ଜୀବନ ଧାରଣ ପାଇଁ ଡଙ୍ଗା ହିଁ ଏକ ସାହା ଭରସା। ତେବେ ଆଜି ପର୍ଯ୍ୟନ୍ତ ଡଙ୍ଗା ବୁଡ଼ିରେ 100ରୁ ଅଧିକ ଲୋକଙ୍କ ମୃତ୍ୟୁ ମଧ୍ୟ ଘଟି ସାରିଲାଣି। ଜଳଭଣ୍ଡାର ପାଇଁ ବିଭାଜିତ ହୋଇଥିବା ସାତଟି ପଞ୍ଚାୟତର ଗମନାଗମନ ବ୍ୟବସ୍ଥା ଅତି ନିମ୍ନମାନର। ଆଉ ଏଥିପାଇଁ ସରକାରଙ୍କ ନିକଟରେ ଦାବି ହୋଇଥିଲା। 2014 ମସିହାରେ 46 କୋଟି ଟଙ୍କା ମଞ୍ଜୁରୀ ହୋଇ ସେତୁ ନିର୍ମାଣ ପାଇଁ ଉଦ୍ୟମ ଆରମ୍ଭ ହୋଇଥିଲା। ହେଲେ ବାରମ୍ବାର ଟେଣ୍ଡର ବାତିଲ ହୋଇଥିବାରୁ ସେତୁ ନିର୍ମାଣ ଆଶାକୁ ଧୂଳିସାତ କରିଦେଇଥିଲା। ପୁନର୍ବାର 2021ରେ 54 କୋଟି ଟଙ୍କାର ଟେଣ୍ଡର ଆହ୍ୱାନ କରାଯାଇ ଠିକା ସଂସ୍ଥା ସାଙ୍ଗରେ ଚୁକ୍ତି ସ୍ୱାକ୍ଷରିତ ହୋଇ ପ୍ରାରମ୍ଭିକ କାର୍ଯ୍ୟ ଅଞ୍ଚଳବାସୀଙ୍କ ପାଇଁ ଆଶା ଦେଖାଇଦେଲା। ହେଲେ 2024 ମସିହାରେ କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ପାଇଁ ଚୁକ୍ତିବଦ୍ଧ ହୋଇଥିବା ଠିକା ସଂସ୍ଥା କିଛି ମାସ ପରେ ସମ୍ପୂର୍ଣ୍ଣ କାମକୁ ବନ୍ଦ କରିଦେଇଥିବାରୁ ପୁଣି ସେତୁ ନିର୍ମାଣର ଆଶା ଲୋକଙ୍କ ପାଇଁ ମରୀଚିକା ପାଲଟି ଯାଇଛି। ଅନେକ ବର୍ଷ ଧରି ନିଜର ସାମାନ୍ୟତମ ଆବଶ୍ୟକତା ପାଇଁ ଲଢ଼େଇ କରି ଆସୁଥିବା ବୁଡ଼ି ଅଞ୍ଚଳବାସୀଙ୍କ ଆଶା କେବେ ପୂରଣ ହେବ, ତାକୁ ଦେଖିବାକୁ ବାକି ରହିଲା। Bureau report, Metro TV Odisha.